ଖଣି କାର୍ଯ୍ୟରେ ବାଧା ଉପୁଜୁଥିବା ନେଇ ବିଶୃଙ୍ଖଳାକାରୀଙ୍କ ବିରୋଧରେ କୋର୍ଟର ଦ୍ୱାରସ୍ଥ ହେଲା କମ୍ପାନୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଏବେ ଅଶାନ୍ତ ହୋଇପଡ଼ିଛି। କିଛି ମୁଷ୍ଟିମେୟ ଲୋକ ଜଣେ ରାଜନେତାଙ୍କ ଛତ୍ର ଛାୟା ତଳେ ରହି ଯୋଡ଼ା ଖଣି ଅଞ୍ଚଳରେ ବିଭିନ୍ନ ଖଣି ନିକଟରେ ନିଜ ସମର୍ଥକମାନଙ୍କୁ ନେଇ ଧାରଣା ଓ ଅନଶନ କରି ଖଣି କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରୁଥିବା ନେଇ ଖଣି କମ୍ପାନୀ ଏବେ ମାନ୍ୟବର କୋର୍ଟର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 12 ଦିନ ହେବ ଟଣ୍ଟୋସ୍ଥିତ ନର୍ଭେରାମ ଖଣିରେ ସ୍ଥାନୀୟ ବାସିନ୍ଦା ନିଯୁକ୍ତି ଓ ପରିବହନ ଦାବି ନେଇ ଧାରଣାରେ ବସିଥିବା ବେଳେ ଖଣି କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏନେଇ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି ଯେ ସ୍ଥାନୀୟ କିଛି ବାସିନ୍ଦା ବିନା କାରଣରେ ବେନିୟମ ଭାବେ ଖଣି ଫାଟକ ସମ୍ମୁଖରେ ଧାରଣା ଦେଇ ଖଣି କାର୍ଯ୍ୟରେ ବାଧା ସୃଷ୍ଟି କରିବା ସହ ଖଣି କମ୍ପାନୀକୁ ବଦନାମ କରିବାରେ ଲାଗିଛନ୍ତି। କମ୍ପାନୀ ସର୍ବଦା ନିଯୁକ୍ତି କିମ୍ବା କର୍ମ ନିଯୁକ୍ତି ହେଉ, ସ୍ଥାନୀୟ ବାସିନ୍ଦାଙ୍କୁ ପ୍ରାଧାନ୍ୟ ଦେଇଆସୁଛି। ପାରିପାର୍ଶ୍ୱିକ ବିକାଶ କ୍ଷେତ୍ରରେ ମଧ୍ୟ କମ୍ପାନୀ ସର୍ବଦା ଲୋକ ପ୍ରତିନିଧିଙ୍କ ସହାୟତା ନେଇ ଅଞ୍ଚଳର ବିକାଶ କରିଆସୁଛି। ତେବେ ଏଠାରେ ପ୍ରକାଶ ଥାଉକି, ନୂତନ ଭାବେ ଖଣି ଲିଜ୍ ନେଇଥିବା ଖଣିଗୁଡ଼ିକ ନିଲାମ ସମୟରେ ହାଇ ବିଡିଂରେ ଖଣି ହାତେଇଥିବା ଦ୍ୱାରା ଖଣି ବ୍ୟବସାୟରେ ଅନେକ ସମସ୍ୟା ଉପୁଜୁଥିବା ବେଳେ ଆନ୍ଦୋଳନ କରି, ଧାରଣା କରି ଖଣି କାର୍ଯ୍ୟରେ ବାଧା ସୃଷ୍ଟି କରିବା ବୋଝ ଉପରେ ଲଳିତା ବିଡ଼ା ପରି ମନେ ହେଉଥିବା କମ୍ପାନୀ କର୍ତ୍ତୃପକ୍ଷ ଜଣାଇଛନ୍ତି। ତେବେ ଖଣି କାର୍ଯ୍ୟ ତ୍ୱରାନ୍ୱିତ କରିବା ଏବଂ ବେନିୟମ ଧାରଣାକୁ ବ୍ୟାହତ କରିବା ପାଇଁ କମ୍ପାନୀ କୋର୍ଟର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, MTC news.